ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ବନେଇବା ଦହି ପୋଟଳ ବିନା ପିଆଜ ରସୁଣରେ। ଆପଣ ଏହାକୁ ରୁଟି ଆଉ ଭାତ ସହିତ ଖାଇପାରିବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ମୋ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ତାହେଲେ ଚାଲନ୍ତୁ ଆଜିର ରେସିପିଟି ଷ୍ଟାର୍ଟ କରିବା। ପ୍ରଥମେ ପୋଟଳକୁ ଏମିତି ହାଲକା ଭାବରେ ଚୋପା ଛଡ଼େଇ ନେଇଛି ଆଉ ମଝିରୁ ଚିରା ଲଗେଇ ନେଇଛି। ଏଇଭଳି ଭାବରେ ସବୁ ପୋଟଳ ଗୁଡ଼ିକୁ ଆମେ କାଟି ନେବା। ମସଲା ସଜାଡ଼ି ନେବା। ମସଲାରେ କଞ୍ଚା ଲଙ୍କା ଦେଇଛି, କାଜୁ ଦେଇଛି କିଛି, ତାର ଗୋଟେ ଭଲସେ ପେଷ୍ଟ ବନେଇ ରଖିବା। ଏପଟେ କଢ଼େଇ ବସେଇ ନେଇଛି, ରିଫାଇନ୍ ଅଏଲ୍ ଦେବା। ତେଲ ଗରମ ହେଲା ପରେ ଏଠି କାଟିକି ରଖିଥିବା ପୋଟଳକୁ ଆମେ ଭଲସେ ଭାଜି ନେବା। ହାଲକା ଲୁଣ ଆଉ ଟିକେ ହଳଦୀ ଦେବା। ଆଉ ଗୋଟେ ପେଷ୍ଟ ଭାଜି ଗୋଟେ ପେଷ୍ଟ ବନେଇ ରଖିବା। ଧନିଆ ପାଉଡ଼ର, ଜିରା ପାଉଡ଼ର, ଲଙ୍କା ଗୁଣ୍ଡ ଆଉ ଟିକେ ହଳଦୀ ଆଉ ପାଣି ଦେଇକି ଆର ଗୋଟେ ଭଲସେ ପେଷ୍ଟ ବନେଇ ରଖିବା। ଏଠି ମୋର ପୋଟଳଟି ଭାଜି ହେଇଗଲାଣି, ମୁଁ ତାକୁ କାଢ଼ି ନେଉଛି। ସେମ୍ କଢ଼େଇରେ ଆମେ ଯେଉଁ ମସଲାଟା ବନେଇକି ରଖିଥିଲେ, ସେଇ ମସଲାଟା ଦେଇଦେବା। ଏଠି ଦେଇକି କିଛି ସମୟ ମିଶାଇ ନେବା। ଲୁଣ ଦେବା ସ୍ୱାଦ ଅନୁସାରେ। ତାପରେ ଆମେ କାଜୁ ଆଉ କଞ୍ଚା ଲଙ୍କାର ଗୋଟେ ପେଷ୍ଟ ବନେଇ ରଖିଥିଲେ, ତା ଦେହରେ ଆମେ ଦହି ଆଡ଼୍ କରିବା। ଦହିଟା ଯଦି ଖଟା ହେଇଥିବ ତାହେଲେ ଆପଣ ଟିକେ ଚିନି ଆଡ଼୍ କରନ୍ତୁ, ନହେଲେ ଫ୍ରେଶ୍ ଦହି ନିଅନ୍ତୁ। ଏଠି ମୁଁ ପୋଟଳକୁ ଦେଇଦେଇଛି। ପୋଟଳକୁ କିଛି ସମୟ ଭାଜି ନେବା ଆମେ ତେଲରେ। ତାପରେ ଯେଉଁ ପେଷ୍ଟଟା ଦେଇଦେବା, ଭଲସେ ମିଶାଇ ନେବା। ଗ୍ରେଭିଟାକୁ ଭଲସେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ମସଲାଟା ହେଇ ଆସିଲାଣି। ଆମେ ଏଥିରେ କାଟି ରଖିଥିବା ଧନିଆ ପତ୍ର ଦେଇଦେବା। ମୁଁ ଏଠି ଅଳ୍ପ ପାଣି ଦେଇଦେଇଛି ଗ୍ରେଭି ପାଇଁ। ଗରମ ମସଲା ଦେଇଦେବା। ରେଡ଼ି ହେଇଗଲା। ଆପଣ ଏହାକୁ ରୁଟି ଆଉ ଭାତ, ପରଟା ସହିତ ଖାଇପାରିବେ।